ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପ୍ରିତିପୁରଠାରେ ବିଜ୍ଞାନ ମେଳା ଅନୁଷ୍ଠିତ। ଗତକାଲି ପ୍ରିତିପୁରସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ବିଞ୍ଝାରପୁର ବ୍ଲକ ଶିକ୍ଷାଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କୁ ଗେଟ୍ ସମ୍ମୁଖରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲଙ୍କ ସମେତ ନିର୍ଦ୍ଦେଶକ ଶ୍ରୀ ସୁବ୍ରତ କୁମାର ସାମଲ ପାଛୋଟି ଆଣିଥିଲେ। ଏହାପରେ ବିଜ୍ଞାନ ମେଳା ସମ୍ପର୍କୀୟ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସ୍କୁଲର ସଭାପତି ଶ୍ରୀ କୈଳାସ ସାମଲ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାବଣିଆ ହାଇସ୍କୁଲର ଶ୍ରୀ ଅଜିତ ଓଝା, ଏସି ହାଇସ୍କୁଲ ଫଲପୁରରୁ ପ୍ରତିଭା ପ୍ରିୟଦର୍ଶିନୀ ଦାସ, କନଶାଳୀ ଡିହ ହାଇସ୍କୁଲରୁ ମନୀଷା ପରିଡ଼ା ଓ ଜିସି ହାଇସ୍କୁଲରୁ ସନ୍ତୋଷିନୀ ବେହେରା ଜଜ୍ ଭାବେ ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ବିଜ୍ଞାନ ମେଳାଟି ବହୁତ ଦର୍ଶନୀୟ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଶିକ୍ଷୟିତ୍ରୀ ରୁବିନା ପରଭିନ, ଜୟଶ୍ରୀ ମହାପାତ୍ର, କୃପାସିନ୍ଧୁ ମଲ୍ଲିକ, ପ୍ରୀତି ନାୟକ, ବର୍ଷାରାଣୀ ସାମଲ, ଶୁଭଶ୍ରୀ ଦାସ, ସଂସଦ ପରବିନ, ଆଶୁତୋଷ ମହାନ୍ତି, ସୁଇଟ୍ ମଲ୍ଲିକ, ରାଜକୁମାର ସେଠୀ, ସୁନୀତ କୁମାର ସାମଲ ଓ ଅଳ୍ପିତା ମହାନ୍ତି ପରିଚାଳନା କରିଥିଲେ।
ସାର୍, ଆପଣ ପରିଚୟ ଦେବେ ଟିକେ।
Myself Subrata Kumar Samal, Director of Saint Xavier High School, Pritipur.
Sir, ଆଜି ଯେଉଁ ଆପଣଙ୍କ ବିଦ୍ୟାଳୟର ବିଜ୍ଞାନ ମେଳା କୁନି କୁନି ପିଲାମାନେ କରୁଛନ୍ତି, ସେ ସମ୍ପର୍କରେ ଆପଣ ମତାମତ କହିବେ।
ଏଇ କୁନି କୁନି ପିଲାମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ। ସେମାନେ ବିଜ୍ଞାନ କ୍ଷେତ୍ରରେ ତାଙ୍କର ଭଲ ମାନେ ଯେଉଁ ଆୱାରନେସ୍ ରହୁ, ନଲେଜ ଭଲ ରହୁ ଆଉ ବିଜ୍ଞାନକୁ ଆଗେଇ ନେବାରେ ତାଙ୍କର ଭୂମିକା ରହୁ ବୋଲି ଏହା ଏକ ଛୋଟିଆ ପ୍ରୟାସ।
ଆଉ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ବିଦ୍ୟାଳୟରେ, ସେମାନଙ୍କ ସମ୍ପର୍କରେ ଆପଣ କ'ଣ କହିବେ ଆଉ ଆଗାମୀ ଭବିଷ୍ୟତ ସ୍କୁଲର କ'ଣ ଉନ୍ନତି ପାଇଁ କ'ଣ ପରିକଳ୍ପନା ଅଛି, ସେ ସମ୍ପର୍କରେ ଟିକେ କହିବେ।
ମାନେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ହେଉଛନ୍ତି ସ୍କୁଲର ବୋନ୍ ପାର୍ଟ। ସେମାନଙ୍କୁ ନେଇ ଆଜି ଏ ସ୍କୁଲ। ସେମାନଙ୍କର ଯେଉଁ ଖୁବ୍ କମ୍ ପାରିଶ୍ରମିକରେ ତାଙ୍କର ଯେଉଁ ଅଧ୍ୟୟନ, ଯେଉଁ ପରିଶ୍ରମ, ମାନେ ଦୀର୍ଘ 6 ବର୍ଷ ଭିତରେ ମୁଁ ଦେଖିଛି। ସେମାନଙ୍କୁ ଈଶ୍ୱର ମଙ୍ଗଳ କରନ୍ତୁ। ତାଙ୍କର ସହଯୋଗ ଆଜି ଯେଉଁ ଅଛି, ଏ ପିଲା ସେଇ କୁନି କୁନି ପିଲାଙ୍କ ପାଇଁ ଯେଉଁମାନେ ଆଜି ବିଜ୍ଞାନ ମେଳା ନେଉଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଏଇ ଟିଚରମାନଙ୍କ ଦ୍ୱାରା ଏ କାମ ହେଇପାରୁଛି। ମୁଁ ମାତ୍ର ମାଧ୍ୟମ।
ଧନ୍ୟବାଦ ସାର୍। ଆପଣ ସ୍କୁଲର ଭିତ୍ତିଭୂମି ସମ୍ପର୍କରେ କ'ଣ କହିବେ? ଭବିଷ୍ୟତ ଯୋଜନା କ'ଣ ଅଛି, କ'ଣ ପରିକଳ୍ପନା କରିଛନ୍ତି?
ପ୍ରକୃତରେ ଭବିଷ୍ୟତ ତ ମୁଁ ଦେଖିନାହିଁ, କିନ୍ତୁ ଯୋଜନା ବହୁତ ଆଜ୍ଞା ଅଛି। ଏ ସ୍କୁଲକୁ ନିହାତି +2 ଲେବୁଲ୍ ପାଇଁ ନେବା ପାଇଁ ମୋ ଭିତରେ ଗୋଟେ ଅନ୍ତର୍ନିହିତ ଆତ୍ମା ପ୍ରତିଦିନ ମୋତେ ଉତ୍ସାହିତ କରୁଛି। ଯଦି ଆପଣମାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ମିଳେ, ନିଶ୍ଚିତ ଭାବରେ ଏ +2 ପର୍ଯ୍ୟନ୍ତ ଆମେ ନେବା ପାଇଁ ଉଦ୍ୟମ କରୁଛୁ।
ଧନ୍ୟବାଦ। କ'ଣ ତମ ନାଁ କ'ଣ?
Myself Panit Rasi, standard 5.
କେଉଁ କ୍ଲାସ୍ରେ ପଢ଼ୁଛ?
Standard 5.
ଏ ଯେଉଁ ପ୍ରୋଜେକ୍ଟ କରିଛ, ଆର କ'ଣ ସମ୍ପର୍କରେ, ଏଇ ସମ୍ପର୍କରେ କ'ଣ କହିବ ଜାଣିଛ?
ଏଇ ପ୍ରୋଜେକ୍ଟର ନାଁ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମକୁ ୱାର୍ନ କରେ କି ଡିଜାଷ୍ଟର ଠାରୁ ଆମେ କେମିତି ରକ୍ଷା, ମାନେ ରକ୍ଷା ପାଇବା।
Mission is an intent to develop the Indian city with the to aim implement least one smart solution citywide.
Sir, ଆପଣ ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ବିଶ୍ୱାଳ, ବ୍ଲକ ଏଜୁକେସନ୍ ଅଫିସର, ବିଞ୍ଝାରପୁର।
ଆଜି ସେଣ୍ଟ ଜାଭିୟର ସ୍କୁଲର ଯେଉଁ ବିଜ୍ଞାନ ମେଳା ଆରମ୍ଭ ହେଇଛି, ସେ ସମ୍ପର୍କରେ ଆପଣଙ୍କର ମତାମତ ଦେବେ ଆଉ ଛୋଟ ଛୋଟ ପିଲାମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ କ'ଣ କହିବେ?
ଏଇ ଯେଉଁ ସେଣ୍ଟ ଜାଭିୟର ସ୍କୁଲ, ଏଠି ପ୍ରାୟ ପ୍ରତିବର୍ଷ ସରକାରଙ୍କର ଯାହା ନିୟମ ସବୁ ଅଛି, ତାକୁ ହିଁ ପାଳନ କରିକି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରନ୍ତି। ତା ଭିତରୁ ଏଇ ଯେଉଁ ବିଜ୍ଞାନ ମେଳାଟି ଆଜି ଅନୁଷ୍ଠିତ ହେଉଛି, ଏଇଠି ହେଉଛି ଛୋଟ ଛୋଟ ପିଲାମାନଙ୍କର ପ୍ରତିଭାକୁ କିଭଳି ବିକଶିତ ହେବ, ସେ ଏକ ପ୍ରୟାସ। ତେଣୁ ଏ ସ୍କୁଲର କର୍ତ୍ତୃପକ୍ଷକୁ ମୁଁ ସବୁ ଧନ୍ୟବାଦ ଦେଉଛି ଏବଂ ଛୋଟ ଛୋଟ ବୈଜ୍ଞାନିକମାନେ ସେମାନଙ୍କର କୌଶଳ ବାହାର କରି ଆହୁରି ଆଗକୁ କେମିତି ଯିବେ, ଏହା ଏକ ପ୍ରୟାସ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଅନୁଷ୍ଠାନର ପରିଚାଳକ ଆଉ ଅନୁଷ୍ଠାନକୁ ଚଲାଉଥିବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ'ଣ ଉପଦେଶ ଦେବେ?
ନା, ଉପଦେଶ ଆଉ କ'ଣ ଦେବୁ ଆମେ? ଉପଦେଶ ଦେବୁ ନା ଏଇ ପ୍ରୟାସଟା ଜାରି ରହୁ, ଏଇ ହେଉଛି ମୋର ସେମାନଙ୍କ ଉପରେ ଆଶା।